ନମସ୍କାର, ଧରିତ୍ରୀକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ବର୍ତ୍ତମାନ ସମୟରେ ଗୋଟିଏ କଥା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଯାହା ହେଉଛି ଆମ୍ବ ଟାକୁଆକୁ ଖାଇ ମୃତ୍ୟୁବରଣ କରିବା ଏବଂ ସ୍ୱାସ୍ଥ୍ୟ ବିଗିଡ଼ିଯିବା। ଅର୍ଥାତ୍ ବର୍ତ୍ତମାନ ମଧ୍ୟ SCB ମେଡ଼ିକାଲରେ 2 ଜଣ ଆମ୍ବ ଟାକୁଆ ଖାଇ ଚିକିତ୍ସିତ ହେଉଛନ୍ତି, ଅସୁସ୍ଥ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତ୍ୱ ପୁରା ସଙ୍କଟାପନ୍ନ ରହିଛି। ତେବେ ଗୋଟେ କଥା ଆସୁଛି କି ଆମ୍ବ ଟାକୁଆଟି ଗୋଟେ ଖାଇବା ଯୋଗ୍ୟ ପଦାର୍ଥ ଏବଂ ଏଇ ଯେଉଁ କଥାଟି ଘଟିଛି ତାହା ବାସ୍ତବରେ ଆମ୍ବ ଟାକୁଆ ଖାଇକି ହିଁ ସେମାନେ ଅସୁସ୍ଥ ହୋଇଛନ୍ତି, ଏହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ବିଶେଷଜ୍ଞ, କଟକର ଜଣେ ରିନାଉଣ୍ଡେଡ଼ ଡକ୍ଟର ସଲିମ ସାର୍ ଆମ ସହିତ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଏବଂ ପଚାରି ବୁଝିବା କି ବାସ୍ତବରେ ଆମ୍ବ ଟାକୁଆଟି କେଉଁଭଳି ପରିସ୍ଥିତିରେ ଏଭଳି ବିଷାକ୍ତ ହୋଇପାରିଲା, ଯାହାଫଳରେ କି ଗୋଟେ ଏଭଳି ପରିସ୍ଥିତିରେ ସୃଷ୍ଟି ହୋଇଛି।
ଦେଖନ୍ତୁ, ବର୍ତ୍ତମାନ ଯାହା ସିଚୁଏସନ୍ ଲାଗୁଛି, ଏଇଟା ଆମ୍ବ ଟାକୁଆ ହିଁ ଜନିତ ହିଁ ହେଇଛି। କାହିଁ ଯାହା ସର୍କମଷ୍ଟାନ୍ସ ଏଭିଡେନ୍ସ ଅଛି, ଇନକ୍ୱାରି ଅଛି, ତେଣୁ ଆମ୍ବ ଟାକୁଆଟା ଖାଆନ୍ତି, କିନ୍ତୁ କ'ଣ ହୁଏ ନା ବିଷାକ୍ତ କିଏ ଖାଇଦେଲା, ତେଣୁ ସେଇ ଜିନିଷଟାକୁ ସେମାନେ ବିଷାକ୍ତ କରିଦେଇଛନ୍ତି, ଇନଫେକ୍ଟେଡ଼ କରିଦେଇଛନ୍ତି। ଯାହା ଟେଷ୍ଟରୁ ଜଣାପଡ଼ୁଛି, ଝାଡ଼ା ଦ୍ୱାରା କି ଫିକାଲ ମ୍ୟାଟର ଇନଫେକ୍ଟେଡ଼। ତେଣୁ ହେଇଥିବ ଯେଉଁମାନେ ଶୁଖେଇଥିବେ ବାହାରେ, ହେଇଥିବ କୌଣସି ବନ୍ୟ ପଶୁପକ୍ଷୀ କି ତାଙ୍କ ଘର ଛୁଆ ପିଲା କେହି ଗୋଟେ କରିଥିବେ ଝାଡ଼ା। ଏକ ଦୁଇରେ ହେଲା ସେମାନେ ସଫାସୁତୁରା କରିନାହାନ୍ତି, ଠିକ୍ ସେ ବଏଲ୍ କରିନାହାନ୍ତି। ତିନି ହେଲା ଯେଉଁଠି ସେମାନେ ଷ୍ଟୋର୍ କରିଛନ୍ତି, ସେମାନେ କାଢ଼ିଲା ବେଳେ ବହୁତ ସ୍ମେଲ୍ କରୁଛି ଇଭିନ୍ କହୁଛନ୍ତି। ତେଣୁ ଏଭଳି ଜିନିଷକୁ ଯଦି ଜଣେ ଖାଇବ, ନ୍ୟାଚୁରାଲି ଫୁଡ଼୍ ବର୍ନ ଡିଜିଜ୍ ହେବ। ଆମେ ଯଦି କେଉଁ ରୋଡ଼ ସାଇଡ଼୍ରେ ଖାଇଦେଉଛୁ, କେବେ ଆମର ବି ଝାଡ଼ା ବାନ୍ତି ହେଉଛି ଫୁଡ଼୍ ବର୍ନ। ତେଣୁ ଏତେ ସିଭିୟରଲି ଜିନିଷଟା ଖାଇଲେ ନ୍ୟାଚୁରାଲି ଫୁଡ଼୍ ବର୍ନ ହେବ। ତେଣୁ ଆସ୍ତେ ଆସ୍ତେ ସରକାର କନସିୟସ୍ ହେଉଛନ୍ତି ସେଇ ଲେଭେଲରେ, ଆଦିବାସୀ ଲୋକଙ୍କ ଲେଭେଲରେ ଟିକେ ହେଲ୍ଥ ହାଇଜିନ୍ ବିଷୟରେ ତାଙ୍କୁ ଏଜୁକେଟ୍ କରିବାକୁ। କାହିଁକି ସେମାନେ ପୁରୁଣା ଟ୍ରେଡ଼ିସନ୍କୁ ଫଲୋ କରୁଛନ୍ତି, ଯେଉଁ ଟ୍ରେଡ଼ିସନ୍ରେ ଏହିପରି ଏପରି ସଂକ୍ରମଣ ରୋଗ ହେଉଛି। ଦେଖନ୍ତୁ, ଏଇଟା ଗୋଟେ ମେଡ଼ିକାଲ ଟର୍ମ ହେଲା, ଯେକୌଣସି ଝାଡ଼ା ବାନ୍ତି ପେସେଣ୍ଟ ଯଦି ବହୁତ ଝାଡ଼ା ହେଉଥିବ, ତାର kidney failure is a mandatory. Kidney ଫେଲିୟରକୁ ସେମାନେ ଯାଆନ୍ତି ଯଦି ପ୍ରପରଲି ଟ୍ରିଟମେଣ୍ଟ କି ଫ୍ଲୁଇଡ଼ ନଦେଲେ। ତେଣୁ ଏଇଟା ସିକ୍ୱେଲି କିଡ଼ନୀ ଫେଲିୟର। କିଡ଼ନୀ ଫେଲିୟର ଯଦି ଭଲସେ ମ୍ୟାନେଜ୍ ନହେଲା କିମ୍ବା ବଡ଼ିର ଇମ୍ୟୁନିଟି କମ୍ ଅଛି, ତେଣୁ ସେମାନେ subsequent multi organ failure, either survival ନହେଲେ ଡେଥକୁ ଯାଆନ୍ତି। ଏଇଟା ରୁଟିନ୍ ମେଡ଼ିକାଲର ଗୋଟେ ସାଇଣ୍ଟିଫିକ୍ ପ୍ରୋଟୋକଲ୍। ଏଇଟା ଟ୍ରେଡ଼ିସନ୍ ଯେଉଁ ଫଲୋ କରୁଛନ୍ତି ଏବେ, ଯେହେତୁ ଆପଣମାନେ ମିଡ଼ିଆ ବନ୍ଧୁମାନେ ବହୁତ ଆକ୍ଟିଭ୍ ଅଛନ୍ତି, ସରକାର ଆକ୍ଟିଭ୍ ଅଛନ୍ତି, କମ୍ୟୁନିକେସନ୍ ଆକ୍ଟିଭ୍ ଅଛି, ତେଣୁ ବର୍ତ୍ତମାନ ସିଷ୍ଟମ୍ ପୁରା ଆଲର୍ଟ ଅଛି। ତେଣୁ ବର୍ତ୍ତମାନ ଯାହା କିଛି ହେଲେ ବି ସଙ୍ଗେ ସଙ୍ଗେ ଖବର ଆସିଯାଉଛି ଇଏ ହେଲା। କିନ୍ତୁ ବିଗତ ବର୍ଷରେ ଏତେ ବିନା କମ୍ୟୁନିକେସନ୍, ବିନା ମିଡ଼ିଆ, ବିନା ମୋବାଇଲ ଏତେ ଏତେ ଲୋକ ମୃତ୍ୟୁବରଣ କରୁଥିଲେ, ଯାହାର ବର୍ତ୍ତମାନ ସୁଦ୍ଧା କୌଣସି ଇନଫର୍ମେସନ୍ ନାହିଁ କି ହେଉଥିବ ବୋଲି ଯେଉଁଟା ନଲେଜକୁ ଆସୁନି। ଏବେ ହେଉଛି, ତେଣୁ ଆମ ନଲେଜକୁ ଆସୁଛି, ତେଣୁ ତାର ପ୍ରତିକାର ବି କରାହେଉଛି, କେମିତି କଲେ ନେକ୍ସଟ ସେମାନଙ୍କୁ ଏ ରୋଗ ହେବ ନାହିଁ। ଦେଖନ୍ତୁ, ତାଙ୍କୁ ଯେଉଁ ପାର୍ଟିକୁଲାରଲି ଆମର ଟାଉନ୍ ଲୋକମାନେ ସବୁ କନସିୟସ୍ ଥାନ୍ତି, ଆମ ଫ୍ରିଜ୍ରେ ଯଦି ଅଳ୍ପ ବି ସ୍ମେଲ୍ କରେ ଆମେ ଫିଙ୍ଗି ଦେଉ। ତେଣୁକରି ନର୍ମାଲି ଯେଉଁମାନେ ଆଦିବାସୀ ରୁରାଲ୍ ବେଲ୍ଟରେ ଅଛନ୍ତି, ଯେଉଁମାନେ ବହୁତ ଟ୍ରେଡ଼ିସନ୍ ଫଲୋ କରୁଛନ୍ତି, ଇଭିନ୍ if କିଛି କିଛି ଅଛନ୍ତି କଞ୍ଚା ମାଂସ ବି ଖାଆନ୍ତି, ଟ୍ରେଡ଼ିସନ୍ରେ ଅଛନ୍ତି, ତେଣୁ ତାଙ୍କୁ ପ୍ରୋଗ୍ରେସିଭଲି ସରକାର ଯଦି ଏଜୁକେଟ୍ କରିବେ ଥ୍ରୁ ଆମର ଅଙ୍ଗନବାଡ଼ି ୱାର୍କର ହେଉ କି ସ୍ୱାସ୍ଥ୍ୟ ସାଥୀ ହେଉ, ତାଙ୍କୁ ଯଦି ହେଲ୍ଥ ଏଜୁକେସନ୍ କରାଯିବ କି ଗାଇଡ଼ଲାଇନ୍ କରାଯିବ, ତାହେଲେ ଆସ୍ତେ ଆସ୍ତେ ସେମାନେ ନିଶ୍ଚୟ ଲାଇମଲାଇଟ୍କୁ, ମେନ୍ ଷ୍ଟ୍ରିମ୍କୁ ଆସିବେ, ସେଇ ଦୂରରୁ ସେମାନେ ଦୂରତ୍ୱ ମେଣ୍ଟେନ୍ କରିବେ। ପ୍ରୋତ୍ସାହିତ କରିବେ ହାଇଜେନିକ୍ ୱେରେ, ମାନେ ଯଦି ଶୁଖେଇବା ପ୍ରୋସେସ୍ ଠିକ୍ ଅଛି, ତାଙ୍କୁ ମେଡ଼ିକାଲ ଟର୍ମସ୍ ବତାଯାଉ, ଫୁଡ଼୍ ବାଲା ଯାଇ ବତାନ୍ତୁ ଯେ ଆପଣ 3 ଦିନ ଶୁଖେଇବେ, ତାପରେ କେମିତି ଷ୍ଟୋର୍ କରିବେ, ଯେମିତି ଆମର ଫୁଡ଼୍ ଷ୍ଟୋର୍ କରାହେଉଛି କୋଲ୍ଡ ଷ୍ଟୋରେଜ୍, ସେମାନେ କେଉଁ ଉପାୟରେ ଷ୍ଟୋର୍ କରିବେ। ଯଦି ତାଙ୍କ ଟ୍ରେଡ଼ିସନ୍ ଅଛି, ସେମାନେ ଖାଇବାକୁ ଚାହୁଁଛନ୍ତି, ତାହେଲେ କେଉଁ ୱେରେ କେମିତି ଷ୍ଟୋର୍ କରିବେ। ଗୋଟେ ଖାଦ୍ୟଟାକୁ ତ ବନ୍ଦ କରିପାରିବେନି, କେଉଁ ୱେରେ ଷ୍ଟୋର୍ କରି କେମିତି ଖାଇବେ। ତେଣୁ ଯଦି ସେଇ ମେଥଡ଼ ତାଙ୍କୁ ବତେଇ ଦେବେ, ନ୍ୟାଚୁରାଲି ଖାଇବା ବି ଏନ୍ଜୟ କରିବେ, ହେଲ୍ଦି ଲାଇଫ୍ ବି ଏନ୍ଜୟ କରିବେ ସେମାନେ। ଟେଷ୍ଟ ବାଇ ଟେଷ୍ଟ ସେମାନେ ଖାଆନ୍ତି ଆଉ ସେ ଟ୍ରେଡ଼ିସନ୍ ଫଲୋ କରନ୍ତି। ତେଣୁ ହେଲ୍ଦି ଜିନିଷ ନ୍ୟାଚୁରାଲି ସବୁ ଫ୍ରୁଟ୍ସରେ କିଛି କିଛି ଭିଟାମିନ୍ ସି, ମିନେରାଲ୍ସ ନିଶ୍ଚୟ ଥାଏ। ତେଣୁ କିଛି କିଛି ବଡ଼ିକୁ ଆସେ। ତେଣୁ ତା ମାନେ ନୁହେଁ ଯେ ଫୁଲ୍ ଫ୍ଲେଜେଡ଼ ଆସେ, ତେଣୁ କିଛି ଆସେ, ଟ୍ରେଡ଼ିସନ୍ଟା ଅଛି, ତେଣୁ ଭଲ ହାଇଜେନିକ୍ ୱେରେ କାହିଁକି ନ ମେଣ୍ଟେନ୍ କରିବେ। ଯାହା ଏନଭାୟରମେଣ୍ଟ ସର୍କମଷ୍ଟାନ୍ସେସ୍ ଲାଗୁଛି, ଯାହା ଇନକ୍ୱାରି ରିପୋର୍ଟ ଲାଗୁଛି, ପ୍ଲସ୍ ଯାହା ଫିଲ୍ଡ ରିପୋର୍ଟ ଲାଗୁଛି, ଟୋଟାଲି ଏଇଗୋଟା ଆମ୍ବ ଟାକୁଆ ହେଇକି ହେଇଛି। ଯଦି ଆମ୍ବ ଟାକୁଆ ନ ହେଇଥାନ୍ତା, ସବୁବେଳେ ମନେ ରଖିବି, ଏପିଡେମିକ୍ ଡିଜିଜ୍ଟା କିଛି ଗୋଟେ ସୋସାଇଟି କିଛି ଲୋକଙ୍କୁ ହୁଏ। ହଁ, ଜଣେ ଲୋକକୁ ହେଇଗଲା, ହଁ ଭାବା ଗୋଟେ ସେ ଜିନିଷ ହେଇଗଲା। କିନ୍ତୁ ଗୋଟେ କମନ୍ ଫୁଡ଼୍ ଗୋଟେ ହୋଟେଲରେ ଖାଇ 10 ଜଣ ସିରିୟସ୍ ହେଲେ, ଗୋଟେ ପିକନିକ୍, ତେଣୁ ନ୍ୟାଚୁରାଲି ଆମେ ଜାଣିବା ଯେ ସେଇ ପାର୍ଟିକୁଲାର ପ୍ଲେସ୍ରୁ ଫୁଡ଼୍ଟା କଣ୍ଟାମିନେଟ୍ ହେଇଛି। ଯେହେତୁ ସେଇ ଗୋଟେ ଜାଗାରେ ଖାଇକି ଗୋଟେ ଫ୍ୟାମିଲିର ହେଇଛନ୍ତି, ନ୍ୟାଚୁରାଲି ଫୁଡ଼୍ କଣ୍ଟାମିନେସନ୍।
ନିଶ୍ଚିତ ଭାବରେ ଆମ ସହିତ ଥିଲେ ସଲିମ ସାର୍, ଯେମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ କି ବର୍ତ୍ତମାନ ସମୟରେ ପରିବର୍ତ୍ତନ ଆସିଲାଣି, ହୁଏତ ସେଇ ଆମ୍ବ ଟାକୁଆ ଖାଇକି ମଧ୍ୟ ଅତୀତରେ ଅନେକ ମୃତ୍ୟୁବରଣ କରୁଥିବେ, କିନ୍ତୁ ଯାହାକି ଲୋକଲୋଚନକୁ ଆସିପାରୁନଥିଲା। ତେବେ ସରକାର ମଧ୍ୟ ଏ ପ୍ରତି ସଚେତନ ହେବା ଦରକାର। ସାର୍ ଯେମିତି କଥା କହୁଥିଲେ, ଯଦି।
ଆମ୍ବ ଟାକୁଆକୁ ଖାଉଛନ୍ତି ବା ନିଜର ଟ୍ରାଡ଼ିସନ୍ ହିସାବରେ ତାକୁ ଗ୍ରହଣ କରିଛନ୍ତି, ତାକୁ ସେତିକି ସ୍ୱାସ୍ଥ୍ୟକର ଭାବରେ ତାକୁ ବ୍ୟବହାର କରାଯାଉ, ଠିକ୍ ଭାବରେ ଶୁଖାଇ ରଖାଯାଉ ଏବଂ ଭଲକି ଫୁଟେଇକି ମଧ୍ୟ ଖିଆଯାଉ, ଯାହାଫଳରେ ତାହା ଏଭଳି କୌଣସି ପରିସ୍ଥିତି ସୃଷ୍ଟି ହେବନି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।